ତାଙ୍କ କଥା ଅଛି।
ଆପଣଙ୍କୁ ଟର୍ଚର କୋଉମାନେ କରୁ?
ଘରର ଝାମେଲା ପହଞ୍ଚିଲା ରାଜରାସ୍ତାରେ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଫାଣ୍ଡି ଅନ୍ତର୍ଗତ ଅମରେଶ୍ୱର ନିକଟରେ ଏଭଳି ଘଟଣା ନଜରକୁ ଆସିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ସାହୁଙ୍କର ଘରର ଝଗଡ଼ା ରାଜରାସ୍ତାରେ ଉଗ୍ର ରୂପ ନେଇଅଛି।
ଆପଣ କିଛି ସେଥିରେ ମୁଣ୍ଡ ପୁରାନ୍ତୁନି।
ପାଗଳ ସାର୍ଟିଫିକେଟ ଅଛି ମାଉସୀ? ପାଗଳ ସାର୍ଟିଫିକେଟ ଅଛି? ପାଗଳ ସାର୍ଟିଫିକେଟ ଅଛି କି?
ପିଲା
ନା, ଜଣେ ପାଗଳ ତାକୁ ବାହା କରୁଥିଲେ କାହିଁକି?
ନାଇଁ, ପାଗଳ ହେଇତା, ପିଲା ଜନ୍ମ ହେବା ପରେ ତାର ସାର୍ଟିଫିକେଟ ବାହାରିଛି।
ଏବେ ସାର୍ଟିଫିକେଟ, ପାଗଳ ସାର୍ଟିଫିକେଟ ଅଛି କି? ପାଗଳ ସାର୍ଟିଫିକେଟ ଅଛି ଆପଣ?
ସାର୍ଟିଫିକେଟ ଆରେ ପିଲା ଝିଅ ହେଲା ପରେ ତାର ସେ ସବୁ ମୁଣ୍ଡ ପ୍ରୋବ୍ଲେମ ବାହାରିଲା। ଆଗରୁ ଠିକ ବିଏସସି ପାସ୍ କରିଥିଲା କେମିତି? ଆପଣ କଣ ଦେଖିଥିଲେ?
ଶାଶୁ ଜଣେ ଅମରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶ୍ୱଶୁର ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଟନ୍ତି। ବୋହୂ ଜଣେ ଉଚ୍ଚଶିକ୍ଷିତା ମହିଳା। ବଡ଼ ଦୁଃଖର କଥା, ଏତେ ଉଚ୍ଚଶିକ୍ଷିତ ପରିବାରରେ ବୋହୂକୁ ବିଚ୍ ରାସ୍ତା ଉପରେ ଶାଶୁ ଶ୍ୱଶୁର ମିଶି ନିର୍ଯାତନା ଦେବା ସହିତ ଘରର ଗେଟ୍ ବାହାରକୁ ଆଣି ରାଜରାସ୍ତା ଉପରେ ଛାଡ଼ି ଦେଇ ଗେଟ୍ ଦେଇ ଦେଇଥିଲେ। ପରେ ବୋହୂଟି ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ। ହେଲେ ସେହି ସମୟରେ ବଜାର ଉପରେ ଲୋକମାନେ ବୋହୂର ଚିତ୍କାର ଶୁଣି ନିମାପଡ଼ା କାକଟପୁରରେ ମୁଖ୍ୟ ରାସ୍ତା ଅମରେଶ୍ୱର ବଜାର ଉପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ରାଜରାସ୍ତା ଉପରେ ହୋ ହଲ୍ଲା କରିଥିଲେ। ଚାରିଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିର୍ଯାତିତ ବୋହୂ ଉଦ୍ଧାର କରିବା ସହ ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ବୋହୂର ବାପ ଘରକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ରଫାଦଫା କରି ବୋହୂକୁ ବାପ ଘରକୁ ପଠାଇଥିବା ଜାଣିବାକୁ ମିଳିଛି। ହେଲେ ଗ୍ରାମବାସୀ ପକ୍ଷରୁ ଏହାର ସମାଧାନ ମାନବାଧିକାର କମିଶନ ଓ ମହିଳା କମିଶନ ଦ୍ୱାରା ତଦନ୍ତ କରିବାକୁ ଦାବି ହେଉଅଛି। ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।